ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବହୁତ ଜଣ ଭିଡ଼ିଓ ତଳେ କମେଣ୍ଟ କରିକି ପଚାରୁଛ ଯେ ଭାଇ, ଆମର ଏମିତି ଭିଜିବିଲିଟି ତଳେ ଏବେ ନୋଟିସ୍ର ଅପସନ୍ କଣପାଇଁ ଆସୁଛି? ଆଗରୁ ତ ଏମିତି ଆସୁନଥିଲା ନୋଟିସ୍ର ଅପସନ୍। ଭିଜିବିଲିଟି ତଳେ ତ ଆମର ରେଷ୍ଟ୍ରିକ୍ସନ୍ର ଅପସନ୍ ଆସୁଥିଲା। କିନ୍ତୁ ଏବେ ଆଜିକା ଡେଟ୍ରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିବେ, ଭିଜିବିଲିଟି ତଳେ ନୋଟିସ୍ର ଅପସନ୍ ଆସୁଛି। ତ ବହୁତ ଜଣଙ୍କୁ ଲାଗୁଛି ଯେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଗଡ଼ବଡ଼, କିଛି ପ୍ରୋବ୍ଲେମ୍ ଅଛି କି? ତ ଫ୍ରେଣ୍ଡସ୍, ଏ ସବୁ ଡାଉଟ୍ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କ୍ଲିୟର କରିଦେବି। ଭିଡ଼ିଓଟିକୁ ଆପଣମାନେ ବାସ୍ ପୁରା ଦେଖିଦିଅନ୍ତୁ, ଦେଖିବେ ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଆପଣମାନେ ଯେତେବେଳେ ବି ଆଜିକା ଡେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ଏଠି ଭିଜିବିଲିଟି ସାଇଡ଼୍ରେ ଅନଲିଷ୍ଟେଡ଼, ଅନଲିଷ୍ଟେଡ଼ ତା ତଳେ ନୋଟିସ୍, ଆଉ ନୋଟିସ୍ ପରେ ସିମ୍ପଲି ଏଠି ଏ ଟାଇପ୍ର ଦେଖିପାରୁଥିବେ, ଚେକିଂ ଲେଖା ହେଲା ପରେ ସେଠି ଗୋଟେ ଗାର ପଡ଼ିଯାଉଛି। ତ ତାର ମିନିଂ କ'ଣ ଆପଣମାନେ ଜାଣିଛନ୍ତି? ଫ୍ରେଣ୍ଡସ୍, ଏବେ ଏବେ ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଅପଡ଼େଟ୍ ଅନୁସାରେ ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ସେଠି ଯେଉଁ ନୋଟିସ୍ର ଅପସନ୍ ଆସୁଛି, ଠିକ୍ ଅଛି, ସେଠି ଯଦି ଆପଣଙ୍କର ଏମିତି ସିମ୍ପଲି ଗୋଟେ ସିଧା ଗାର ପଡ଼ିକି ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଦେଖିପାରୁଥିବେ ଏ ଟାଇପ୍ର ଯଦି ଆପଣଙ୍କର ଗୋଟେ ସିଧା ଗାର ପଡ଼ିକି ଅଛି, ତାହେଲେ ଆପଣଙ୍କ ଭିଡ଼ିଓ ପୁରା ଠିକ୍ଠାକ୍ ଅଛି, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଯେଉଁ ନୋଟିସ୍ ଫ୍ରେଣ୍ଡସ୍ ଲେଖା ହେଇଛି, ସେ ସାଇଡ଼୍ରେ ଯଦି ଆପଣଙ୍କର ଏଇ ତିନୋଟି ସିମ୍ବଲ ଭିତରୁ ଯେକୌଣସି ଯଦି ଗୋଟେ ସିମ୍ବଲ ବି ଶୋ ହେଉଛି, ତାହେଲେ ଜାଣିନେବେ ଯେ ଆପଣଙ୍କ ଭିଡ଼ିଓରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ତ ଆସନ୍ତୁ, ଏ ତ ତିନିଟା ସିମ୍ବଲ ରହୁଛି, ତାର ଫ୍ରେଣ୍ଡସ୍ ଅଲଗା ଅଲଗା ରୁଲ୍ ରହୁଛି, ଆଉ ଏ ତିନିଟା ସିମ୍ବଲ ଅଲଗା ଅଲଗା ପ୍ରୋବ୍ଲେମକୁ ମଧ୍ୟ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି। ତ ଆସନ୍ତୁ ଆମେ ପୁରା ଭରପୁରା ଡିଟେଲ୍ସରେ ଜାଣିବା ଯେ ଏ ତିନିଟା ସିମ୍ବଲ କ'ଣ, ଆଉ ଏ ତିନିଟା ସିମ୍ବଲର ମିନିଂ କ'ଣ, ଆଉ ଏ ତିନିଟା ସିମ୍ବଲ ଯୋଗୁଁ ଆମେ କେମିତି ଜାଣିବା ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ, ଠିକ୍ ଅଛି। ଦେଖନ୍ତୁ, ସିମ୍ପଲି ଆମର ଏ ଯେଉଁ ନୋଟିସ୍ ରହିଛି, ନୋଟିସ୍ ସାଇଡ଼୍ରେ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଏଠି ସିମ୍ପଲି ଆପଣଙ୍କୁ ଏ ଯେଉଁ ଗ୍ରେ କଲର୍ ଆଉ ୟେଲୋ କଲର୍ ଆଉ ରେଡ଼୍ କଲର୍, ଏଇ ଭିତରୁ ଯଦି ଆମେ ଦେଖିବା, ଗ୍ରେ କଲର୍ ଯଦି ସାଇନ୍ ଆପଣଙ୍କର ଏଇ ଟାଇପ୍ର ଆସୁଛି, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା information or review letter, general notice or non urgent updates, ଠିକ୍ ଅଛି। ତାର ମାନେ ଏହା ଯେ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ୍ ଗୋଟେ ୱାର୍ଣ୍ଣିଂ ଦେଉଛି ଯେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ଏମିତି ବାସ୍ ୱାର୍ଣ୍ଣିଂ ଦେଇକି ଜଣାଉଛି ଯେ ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଆଉ ନେକ୍ସଟ ଭିଡ଼ିଓଟା ଆପଣମାନେ ଆପଣଙ୍କ ଭିଡ଼ିଓକୁ ପୁରା ଠିକ୍ ଭାବରେ ଅପଲୋଡ଼ କରନ୍ତୁ, ଠିକ୍ ଅଛି। ତ ଆର ଫ୍ରେଣ୍ଡସ୍, ଠିକ୍ ଭାବରେ ଅପଲୋଡ଼ କରନ୍ତୁ ମାନେ ଏହା ନାହିଁ ଯେ ଆପଣଙ୍କ ଅପଲୋଡ଼ କରିବାରେ କିଛି ମିଷ୍ଟେକ୍ ହେଉଛି। ଠିକ୍ ଭାବରେ ଅପଲୋଡ଼ କରନ୍ତୁ ମାନେ ତା ଅର୍ଥ ହେଉଛି ଯେ ଆପଣଙ୍କ ଭିଡ଼ିଓରେ କୌଣସି କପିରାଇଟ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ର ଇସ୍ୟୁ ରହୁଛି, ସେଥିପାଇଁ ଆପଣମାନଙ୍କର ସିମ୍ପଲି ସେଠି ଗ୍ରେ କଲର୍ ଅପସନ୍ ଶୋ ହେଉଛି, ଠିକ୍ ଅଛି। ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଟାଇମ୍ଠୁ ଆପଣମାନେ ଠିକ୍ କରିପାରିବେ ଆପଣଙ୍କ ଭିଡ଼ିଓକୁ, ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ର ପ୍ରୋବ୍ଲେମ୍ ନ ଆସିବ, ସେଥିପାଇଁ ଏଠି ସିମ୍ପଲି ଆପଣଙ୍କୁ ଗୋଟେ ଗ୍ରେ କଲର୍ ଅପସନ୍ ଆସିବ ନୋଟିସ୍ ସାଇଡ଼୍ରେ, ଠିକ୍ ଅଛି। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଦେଖିବା ଯେ ଏ ଟାଇପ୍ର ଯଦି ୟେଲୋ କଲର୍ ସାଇନ୍ ଆସିଗଲା, ତାହେଲେ ଆପଣମାନେ ତାର ମିନିଂ କ'ଣ ନା ୟେଲୋ କଲର୍ ହେଉଛି ପାର୍ସିଆଲ୍ ଲିମିଟେସନ୍ ହେଲା। ପାର୍ସିଆଲ୍ ଲିମିଟେସନ୍ କ'ଣ? Limited ads, age restriction, reduced visibility or minor policy issue, ଠିକ୍ ଅଛି। ମାନେ ଯଦି ଆପଣଙ୍କର ୟେଲୋ କଲର୍ ସାଇନ୍ ଆସୁଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ୟୁଟ୍ୟୁବରେ କୌଣସି ନା କୌଣସି ଗୋଟେ ପଲିସିକୁ ବ୍ରେକ୍ କରୁଛନ୍ତି, ଆଉ ହୁଏତ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ଆଗକୁ ଯେତେ ଚେକିଂ ହେବ, ଯଦି ଚେକିଂ ହେବ ମନିଟାଇଜେସନ୍ ବେଳେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହିଁ ହେବନି, ଠିକ୍ ଅଛି। ଆଉ ତା ସହିତ କ'ଣ ଆପଣଙ୍କୁ ହେବ ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପ୍ରୋବ୍ଲେମ୍ ହେବ ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ଯଦି ଅଲରେଡ଼ି ମନିଟାଇଜ୍ ହେଇକି ଅଛି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଆଡ଼୍ସ ଚାଲିବନି, ବହୁତ ଲିମିଟେଡ଼ ଆଡ଼୍ ଚାଲିବ, ଯାହାଦ୍ୱାରା କି ଆପଣଙ୍କର କମ୍ ପଇସା ଗୋଟେ ୟୁଟ୍ୟୁବ୍ ଭିଡ଼ିଓରୁ ଅର୍ଣ୍ଣିଂ ହେବ, ଠିକ୍ ଅଛି। ତା ସହିତ କ'ଣ ହେବ ନା ବହୁତ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣଙ୍କର ଯଦି ମନେକର 50,000, 60,000 ଏମିତି ଭ୍ୟୁଜ୍ ଯାଉଛି, ତାହେଲେ ସେଇଟା ଅଧାକୁ ପଳେଇ ଆସିବ, ସେଇଟା 25,000 ନହେଲେ 20,000 ଏମିତି ଭ୍ୟୁଜ୍କୁ ପଳେଇ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ସେକେଣ୍ଡ ଆପଣଙ୍କୁ କ'ଣ ହେବ ନା video still works but with limits, ଠିକ୍ ଅଛି। କିନ୍ତୁ ଭିଡ଼ିଓରେ କୌଣସି ପ୍ରୋବ୍ଲେମ୍ ହେବନି ସେଇ ଭିଡ଼ିଓରେ ଯଦି ଆପଣଙ୍କର ୟେଲୋ ସାଇନ୍ ଆସିଲା, କିନ୍ତୁ ଯଦି 50,000, 60,000 ଭ୍ୟୁଜ୍ ଆସୁଥିଲା, ତାହେଲେ ଆପଣଙ୍କର 25,000, 20,000 ଏମିତି ଭ୍ୟୁଜ୍ ଡାଉନ୍ ହେଇଯିବ, ଆଉ ଅର୍ଣ୍ଣିଂ ମଧ୍ୟ ଆପଣଙ୍କର ଡାଉନ୍ ହେଇଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ଯଦି ଏ ଟାଇପ୍ର ରେଡ଼୍ କଲର୍ ସାଇନ୍ ଆସିଗଲା, ଠିକ୍ ଅଛି, ତ ଏମିତି କ୍ରସ୍ ବାଲା ହେଇକି ରେଡ଼୍ କଲର୍ ଯଦି ସାଇନ୍ ଆସିଗଲା, ତାହେଲେ ଦେଖନ୍ତୁ ରେଡ଼୍ କଲର୍ ଏଠି ସେ ଆପଣଙ୍କୁ କ'ଣ ଇଣ୍ଡିକେଟ୍ କରିବ ନା ଏଇଟା ହେଉଛି ଗୋଟେ ସିରିୟସ୍ ଇସ୍ୟୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ରେଡ଼୍ କଲର୍ ଆସୁଛି, ତାହେଲେ your video may have copyright problems, restrictions or monetization blocked, ଠିକ୍ ଅଛି। ମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ନୋଟିସ୍ ସାଇଡ଼୍ରେ ଯଦି ଆପଣଙ୍କର ଏମିତି ଟାଇପ୍ର ରେଡ଼୍ କଲର୍ ସାଇନ୍ ଆସୁଛି, ତାମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କପିରାଇଟ୍ର ପ୍ରୋବ୍ଲେମ୍ ରହିଛି। ତା ସହିତ ୟୁଟ୍ୟୁବ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ଜମା ବି ପ୍ରମୋଟ୍ କରିବନି, ନୂଆ ନୂଆ ଅଡ଼ିଏନ୍ସମାନଙ୍କ ପାଖରେ ନେଇକି ଆପଣଙ୍କ ଭିଡ଼ିଓକୁ ଜମା ବି ପହଞ୍ଚାଇବ ନାହିଁ। ତା ସହିତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍କୁ ମଧ୍ୟ ବ୍ଲକ୍ କରିଦେବ। ତା ସହିତ କ'ଣ ହେବ ନା ନିଡ୍ ଇମିଡ଼ିଏଟ୍ ଆଟେନସନ୍, ଠିକ୍ ଅଛି। ଯଦି ଆପଣଙ୍କର ରେଡ଼୍ କଲର୍ ସାଇନ୍ ଆସୁଛି, ତାହେଲେ ଆପଣମାନେ ତୁରନ୍ତ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ଅପିଲ୍ କରିବେ, କିମ୍ବା କୌଣସି କିଛି ନା କିଛି ଯଦି ଯେଉଁ ମ୍ୟୁଜିକ୍ ଲାଗିଥିବା ଯେଉଁଟା ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଆସିଛି, କିମ୍ବା ଯେକୌଣସି ବି ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ଭିଡ଼ିଓରେ, ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ, ଠିକ୍ ଅଛି। ତାହେଲେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କର ଏଇ ଯେଉଁ ରେଡ଼୍ କଲର୍ ଯେଉଁ ସାଇନ୍ଟା ଥିବ, ସେଇଟା ଆପେ ଆପେ ହଟିଯିବ, ଠିକ୍ ଅଛି।
ଆଉ ଯଦି ଆପଣଙ୍କର ଏ ଯେଉଁ ତିନିଟା ସାଇନ୍ ଭିତରୁ ଯେକୌଣସି କିଛି ବି ଗୋଟେ ସାଇନ୍ ଶୋ ହେଉନି, ଯଦି ଆପଣଙ୍କର ଏମିତି ଗୋଟେ ଗାର ଜଷ୍ଟ ପଡ଼ିକି ରହୁଛି ନୋଟିସ୍ ସାଇଡ଼୍ରେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପୁରାପୁରି ଠିକ୍ ଅଛି। ଆପଣମାନେ ୟୁଟ୍ୟୁବ୍ରୁ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିପାରିବେ ଓ ଅର୍ଣ୍ଣିଂ ମଧ୍ୟ କରିପାରିବେ ବହୁତ ସାରା। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.